ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚିଛେ ହୋଟେଲ ନ୍ୟୁ ପାରିଜାତ। ଏଇଟା ଝାରସୁଗୁଡ଼ାରେ ଅଛି, ଯେଉଁ ଆପଣଙ୍କର ଝାରସୁଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଫ୍ରଣ୍ଟରେ, ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ଫ୍ରଣ୍ଟରେ, ଆଉ ଆଗକୁ ଗଲେ ଟିକେ କୋର୍ଟ। ଆସନ୍ତୁ, ଆଜି ହୋଟେଲ ପାରିଜାତରେ ଖାଇବା। ଏଠି ତ ଆଗରୁ ମୁଁ ବହୁତ ଥର ଖାଇଛି, ତା'ର ପ୍ରିପାରେସନ୍ ଭଲ। ଆସନ୍ତୁ, ଆଜି ଖାଇବା ଆଉ ଦେଖିବା କେମିତି ଲାଗୁଛି। ଏଇଟା ହୋଟେଲ ପାରିଜାତର ନୂଆ ଏଠି ଅଛି। ଆଗରୁ ICICI bank ସାମ୍ନାରେ ଥିଲା। ବହୁତ ସୁନ୍ଦର ହିସାବରେ ବନା ହେଇଛି। ତ ଆଜି ମୋ ସାଙ୍ଗରେ ଅଛନ୍ତି ମହାରଣା ବାବୁ ଆଉ ପାତ୍ର ବାବୁ। ତ ଏମାନେ ଦୁଇ ଜଣ ତ ସାଧା। ଆଉ ଏଠି ପଚାରିଲି, କହିଲେ ଆଜି ଭଲ ମଟନ୍ ମିଲ୍ଟା ହେବ, ତ ଖାଇବା। ଏଇଟା କ'ଣ କରୁଛ? ହଁ।
ବାହାର କରୁନୁ ଡାଇରେକ୍ଟ।
ଡାଲି।
ତରକାରୀ ହେଇଗଲା। ଖଟା ହେଇଗଲା। ଭଜା ହେଇଗଲା। ଆଳୁ ଚଟଣି। ତାପରେ ପିଆଜ ଚଟଣି। ଗୋଟେ ସ୍ପେଶାଲ କ୍ଷୀରି ଅଛି।
ଏଇଟା କ'ଣ, କ୍ଷୀରି?
କ୍ଷୀରି।
ଓ, ଏଇଟା ଗୋଟେ କମ୍ପ୍ଲିଟ୍ ସାଧା ମିଲ୍।
ସାଧା ମିଲ୍।
କ'ଣ କହିଲ?
ମଟନ୍ ମିଲ୍ରେ ଡାଲି ରହିବ।
ହଁ।
ଖଟା ରହିବ। ଆଳୁ ଚୋଖା ରହିବ।
ଆଳୁ ଚୋଖା ଟିକେ, ହଁ। ତ ତାପରେ ମଟନ୍ ଦେବ ନାଇଁ କି?
ତାପରେ ପିଆଜ ଚଟଣି ରହିବ। ସାଇଡ଼୍ ମଟନ୍ ଚଟଣି ଆଇଟମ୍।
ତ ଏଇଟା ପୁରା ସାଧା ମିଲ୍।
ପୁରା ସାଧା। ଏଇଟା ମଟନ୍ ମିଲ୍, ମଟନ୍ ଆସୁଛି।
ଆଉ ମଟନ୍ ଆସୁଛି ନାଇଁ କି? ଠିକ୍। ଇଏ ଦୋକାନଟା ଏଠି କେତେ ଦିନ ହେଲାଣି?
ଏଇଟା ବର୍ଷା ଏକ ବର୍ଷ।
ଏକ ବର୍ଷ ହେଲା ନା? ଇଏ ଆଗରୁ ତ ICICI bank ପାଖରେ ଥିଲା।
କାଳୀ ମନ୍ଦିର।
କାଳୀ ମନ୍ଦିର ରୋଡ଼ରେ ନା? ଏବେ କେମିତି ଠିକ୍ ଚାଲିଛି? ଆଉ ସେଠି ଯେମିତି ଥିଲା, ଏଠି କ'ଣ କିଛି ସ୍ପେଶାଲ ଆଇଟମ୍ ବନେଇଲ ନା କ'ଣ?
ସେମ୍ ଆଇଟମ୍ ଏଠି, ଖାଲି ଆମର ହାଣ୍ଡି ଆଇଟମ୍ଟା ଆଉ ବମ୍ବୁ ଆଇଟମ୍ଟା। ଗୋଟେ ଅଛି, ସେଟା ପତର ପୋଡ଼ା ଅଛି।
କେଉଁଟା ପତର ପୋଡ଼ା?
ଜାଣୁଛ? ଆଉ ଗୋଟେ କାହିଁ ଲାଗୁଥିଲା ପତର ପୋଡ଼ାଟା।
ଏଇଟା କ'ଣ ମଟନ୍?
ନେଲେ?
ଦୁଇଟା ନେଲେ, ଆଗରୁ ଗୋଟେ ପହିଲା ଦେଇଗଲେ।
ସେ ଆଇଟମ୍ଟା ପ୍ରାୟ ସରିଲାନ।
ଓ, ସରିଗଲାଣି। ହଉ, ଠିକ୍ ଅଛି। ତାହେଲେ ମାଛ ଆଉ ଯେ ଆଗରୁ ଛୋଟ ଛୋଟ ମାଛ ବିକ୍ରି।
ସେଟା ଆଜି ମିଳିଲାନି ବୋଲେ ଏଇଟା ଆମର ହେଇଛି।
ହଁ, ଏଇଟା ଟିକେ ବଡ଼ ବଡ଼ ମାଛ ନା? ଏଇଟା ମଟନ୍ ଫ୍ରାଏ ହେଉଛି।
ପ୍ରାୟ ଆଇଟମ୍ ମାନେ।
ତ ଏଇଟା ମଟନ୍ ଫ୍ରାଏ କରୁଛ ନାଇଁ କି? ଟିକେ ଦେଖାଉଥିଲି, ଏ ଦେଖନ୍ତୁ, ମୋର ଆସିଗଲା ଆଳୁ ଭର୍ତ୍ତା, ଟମାଟୋ ଖଟା, ଡାଲି, ପିଆଜ ଚଟଣି, ଭାତ, ଆଉ ତା ସାଙ୍ଗରେ ଦେଇଛି ମଟନ୍। ମଟନ୍ 4 ପିସ୍ ଦେଇଛି। ତ ଖାଇବା। ବହୁତ ଦିନ ପରେ ବାହାରକୁ ଆସିଲି। ତ ବାହାରକୁ ଯେମିତି ଆସିଲି, ତ ହୋଟେଲରେ ଖାଇଲି ବେଳେ ଭାବିଲି ଗୋଟେ ଭିଡ଼ିଓଟେ ବନେଇଦେବି। ତ ମୋ ସାଙ୍ଗରେ ଯେମିତିକି ଜାଣିଲେ ମହାରଣା ବାବୁ ଆଉ ପାତ୍ର ବାବୁ ଥିଲେ, ସେମାନେ ତ ପିଓର ଭେଜ୍ ପାର୍ଟି। ତ ମୁଁ ଗୋଟେ ମଟନ୍ ମିଲ୍ ମଗେଇଲି। ଷ୍ଟାର୍ଟିଂରୁ ପଚାରିଥିଲି, ତ ସେମାନେ କହିଲେ ଆଜି ମଟନ୍ଟା ପୁରା ବେଷ୍ଟ ହେଇଛି। ଆଉ ବେଷ୍ଟ ବି ଦେଖନ୍ତୁ ଦେଖାଯାଉଛି, 4 ପିସ୍ ଦେଇଥିଲା, ପୁରା ମସ୍ତ ବ୍ୟୁଟିଫୁଲ୍ ଟେଷ୍ଟ, ପୁରା ୱେଲ୍ ବଏଲ୍ଡ ଥିଲା, ମଜା ଆସିଗଲା ପୁରା। ମୋ ସାଙ୍ଗରେ ପାତ୍ର ବାବୁ, ମହାରଣା ବାବୁ ବି ସାଦା ମିଲ୍ ଖାଉଛନ୍ତି ଆଉ ପୁରା ନିହାତି ଭଲ ହେଇଥିବ, ସେଥିରେ ପୁରା ଭଲସେ ଆରାମସେ ଖାଉଛନ୍ତି। ଆଜିକାଲି ଆପଣମାନେ ମୋର ଭିଡ଼ିଓ ଟିକେ କମ୍ ଦେଖୁଛନ୍ତି, ତ ଦୟାପୂର୍ବକ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋର ପ୍ରିୟ ସମସ୍ତେ ସବୁବେଳେ ଦେଖୁଛନ୍ତି, ସେମାନେ ଲାଇକ୍ସ ଆଉ ସେୟାର କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ପୁଣି ଆଗକୁ ଆସିବ। ହୋଟେଲଟା ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଆଉ ତାକୁ ଭଲ ଭାବରେ ତାର ମେଣ୍ଟେନାନ୍ସ କରାହେଉଛି। ଇଏ ହୋଟେଲ ପାରିଜାତରେ କେମିତି ଲାଗିଲା ଆପଣଙ୍କୁ? ଭେଜ୍ ମିଲ୍ଟା ଭଲ ଅଛି। ତ ଆମେମାନେ ଖାଇସାରିଲୁ। ଭେଜ୍ ମିଲ୍ 80 ଟଙ୍କା, ଚିକେନ୍ 140 ଆଉ ମଟନ୍ 250। ରେଟ୍ ବି ଭଲ ଅଛି ଆଉ ଟେଷ୍ଟ ବି ଭଲ ଅଛି। ତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଝାରସୁଗୁଡ଼ା ଆସୁଛନ୍ତି ବା ଝାରସୁଗୁଡ଼ାରେ କାମ ଅଛି, ତ ହୋଟେଲ ନ୍ୟୁ ପାରିଜାତରେ ମଷ୍ଟ ଟ୍ରାଏ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓରେ ଆପଣ ଦେଖେଇବି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।